ବିଗ୍ ଫାଇଟ୍ରେ ଆସନ୍ତୁ ଦେଖିବା ଯାଜପୁର ଲୋକସଭା କ୍ଷେତ୍ର। ଲଗାତାର ବିଜେଡି କବ୍ଜାରେ ରହି ଆସିଥିବା ଏହି ଆସନରେ ଏଥର ନୂଆ ପୁରୁଣା ଭିତରେ ହେବ ଫାଇଟ୍। ଏଥର ବିଜେଡି ପ୍ରାର୍ଥୀ କରିଛି ଜଣେ ନୂଆ ମୁହଁ ଓଏସ୍ ଶର୍ମିଷ୍ଠା ସେଠୀଙ୍କୁ। ବିଜେପି କିନ୍ତୁ ଅମିୟ ମଲ୍ଲିକଙ୍କୁ ପୁନର୍ବାର ଟିକେଟ୍ ଦେଇଛି। ଜଣାଶୁଣା ସଂଗଠକ ମାନସ ଜେନାଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ।
ପ୍ରାୟ 2 ଦଶନ୍ଧି ହେଲାଣି ଯାଜପୁର ଲୋକସଭା ଆସନ ରହିଛି ବିଜେଡି କବ୍ଜାରେ। ଏହି ସଂରକ୍ଷିତ ସଂସଦୀୟ କ୍ଷେତ୍ରରେ ଏଥର ତ୍ରିମୁଖୀ ପ୍ରତିଯୋଗିତା, ନୂଆ ବନାମ ପୁରୁଣା। ବର୍ତ୍ତମାନର ସାଂସଦ ରୀତା ତରାଇଙ୍କ ଜାଗାରେ ନବାଗତ ଶର୍ମିଷ୍ଠା ସେଠୀଙ୍କୁ ଟିକେଟ୍ ଦେଇଛି ବିଜେଡି। 2014 ନିର୍ବାଚନରେ ରୀତା ତରାଇ କଂଗ୍ରେସର ଅଶୋକ ଦାସଙ୍କୁ 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଏଥର ରୀତାଙ୍କ ଜାଗାରେ ଓଏସ୍ ଶର୍ମିଷ୍ଠା। ସରକାରୀ ଚାକିରି ଛାଡ଼ି ରାଜନୀତିରେ ଏଣ୍ଟ୍ରି ମାରିଥିବା ଶର୍ମିଷ୍ଠାଙ୍କ ପାଇଁ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକପ୍ରିୟତା ହେବ ବିଜୟର ଆଧାର। ଗତଥର ତୃତୀୟ ସ୍ଥାନରେ ଥିବା ବିଜେପିର ଅମିୟକାନ୍ତ ମଲ୍ଲିକଙ୍କୁ ଦଳ ଏଥର ବି ଦେଇଛି ସୁଯୋଗ। ଗତଥର ଅମିୟଙ୍କୁ ମିଳିଥିଲା 1,50,789 ଖଣ୍ଡ ଭୋଟ। ଏଥର ମୋଦି ଲହରକୁ ନିର୍ବାଚନୀ ଏଜେଣ୍ଡା କରିଛନ୍ତି ଅମିୟ। 2014ରେ କଂଗ୍ରେସରୁ ଲଢ଼ିଥିବା ଭେଟେରାନ ଅଶୋକ ଦାସ ଆରପାରିରେ। ଏଥର ନୂଆ ଚେହେରା ମାନସ ଜେନାଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ। ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ ସ୍ୱେଚ୍ଛାସେବୀ ଓ ସଂଗଠକ ଭାବେ ଜଣାଶୁଣା ମାନସ। କିନ୍ତୁ ରାଜନୀତିର ସଂଗଠନକୁ ମାନସ କିଭଳି ଆଗେଇ ନେଉଛନ୍ତି, ତାହା ତାଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା।
ଯଦି ବିକାଶର ଆପଣ ମୂଳ ମନ୍ତ୍ର ଧରିବେ, ତେଣୁ ଲୋକଙ୍କ ସହଯୋଗ ଆପେ ଆପେ ଆସିଯିବ, ଲୋକଙ୍କ ବିଶ୍ୱାସ ଆପେ ଆପେ ଆସିବ। ସେଇ ବିଶ୍ୱାସରେ ମୁଁ ବିଶ୍ୱାସ ରଖିଛି, ତେଣୁ ସେଇ ବିଶ୍ୱାସକୁ ଧରି ମୁଁ ଆଗକୁ ଯାଉଛି ଏବଂ ଲକ୍ଷ୍ୟସ୍ଥଳେ ନିଶ୍ଚୟ ପହଞ୍ଚିବି।
ଯାଜପୁରରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଲୋକସଭା ସହିତ 7ଟି ଯାକ ନିର୍ବାଚନ ମଣ୍ଡଳୀ ଯାଜପୁରରେ ରେକର୍ଡ କରିବ। ଯେଉଁ ଅନ୍ୟାୟ ଚାଲିଛି ତା ବିରୁଦ୍ଧରେ ଲଢ଼େଇ, ପ୍ରଗତିର ଗାଥା ନରେନ୍ଦ୍ର ମୋଦିଙ୍କର, ତାକୁ ଆଗକୁ ନେବାକୁ ପଡ଼ିବ।
ଲୋକମାନେ ପିଇବା ପାଣି ପାଉନାହାନ୍ତି, ଲୋକଙ୍କର ଘରଡିହ ନାହିଁ, ସ୍ୱାସ୍ଥ୍ୟସେବା ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଅଛି, ଶିକ୍ଷା ମଧ୍ୟ ମାନେ ଅପହଞ୍ଚ, ସବୁ ଜାଗାରେ ମଧ୍ୟ ଶିକ୍ଷା ପହଞ୍ଚି ପାରିନି। ଏ ଯେଉଁ ପଛୁଆପଣ ରହିଛି ଯେଉଁ ଜିଲ୍ଲାରେ ଯେଉଁ ବିକାଶ ହେଇପାରୁନାହିଁ, ସେଇ ବିକାଶ ଦିଗରେ ମୁଁ କାମ କରିବାକୁ ଚାହୁଁଛି।
ଯାଜପୁର, ବିଞ୍ଝାରପୁର, ବରୀ, କୋରେଇ, ସୁକିନ୍ଦା, ଧର୍ମଶାଳା ଓ ବଡ଼ଚଣା ଭଳି ବିଧାନସଭା କ୍ଷେତ୍ର ରହିଛି ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ। ଗତଥର ଏହି 7ଟି ଯାକ ଆସନ ଯାଇଥିଲା ବିଜେଡି ହାତକୁ। ବିଜେଡିର ବିଜୟ କ୍ଷେତ୍ର କୁହାଯାଉଥିବା ଯାଜପୁର ଜିଲ୍ଲାରେ ବନ୍ୟା ସମସ୍ୟା ଲୋକଙ୍କୁ ସବୁବେଳେ ଅତିଷ୍ଠ କରିଆସିଛି। ଲୋକଙ୍କ କହିବା କଥା, ବନ୍ୟା ନିୟନ୍ତ୍ରଣ ପାଇଁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ନଦୀ ସୁଦୃଢ଼ୀକରଣ ହେଉ କି ପ୍ରଶସ୍ତିକରଣ ଅବା ଘେରିବନ୍ଧ ଯୋଜନା, କିଛି ହୋଇପାରିନି। ଜିଲ୍ଲାରେ ଏକାଧିକ ଶିଳ୍ପ ହୋଇଛି, କିନ୍ତୁ ସେହି ଅନୁପାତରେ ଯୁବପିଢ଼ିକୁ ନିଯୁକ୍ତି ମିଳୁନି ବୋଲି ଅଭିଯୋଗ ହେଉଛି। ଏସବୁ ସ୍ଥାନୀୟ ସମସ୍ୟା ଉପରେ ପ୍ରାର୍ଥୀମାନେ ଫୋକସ୍ କରିବା ଦରକାର ବୋଲି ଭୋଟର କହିଛନ୍ତି।
ଆମେ ଶିଳ୍ପ ଚାହୁଁ, ଆମେ କୃଷି ଚାହୁଁ, କିନ୍ତୁ ଆମେ ଶାନ୍ତି ଚାହୁଁ। ଯିଏ ଆମକୁ ଶାନ୍ତି ଦେଇପାରିବ। ମୋର ନିବେଦନ ମୋ ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ସେଇଭଳି ଲୋକକୁ ବାଛନ୍ତୁ।
ନବୀନ ବନାମ ମୋଦି, ଯାଜପୁର ଲୋକସଭା କ୍ଷେତ୍ରରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ପ୍ରଚାରରେ ସ୍ଥାନ ପାଇଛି ବିକାଶ ଏଜେଣ୍ଡା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।